ସିବିଆଇ ସ୍କାନରରେ ରାଉରକେଲା ଷ୍ଟିଲ ପ୍ଲାଣ୍ଟ ଅଧିକାରୀ। ଗତକାଲି ଦୁଇ ଅଧିକାରୀ ଏବଂ ଜଣେ ପୂର୍ବତନ ଅଧିକାରୀଙ୍କ ବାସଭବନ ସମେତ ପାଞ୍ଚଟି ସ୍ଥାନରେ ଏକକାଳୀନ ରେଡ୍ କରିଛି ସିବିଆଇ। ନ୍ୟୁ ପ୍ଲେଟ୍ ମିଲ୍ ଡିଜିଏମ୍ ରାଜୀବ ରଞ୍ଜନଙ୍କ ରାଉରକେଲା ସେକ୍ଟର 15 ସ୍ଥିତ ସରକାରୀ ବାସଭବନ, ଭାରପ୍ରାପ୍ତ ଡିଜିଏମ୍ ପିକେ ଦାସଙ୍କ ସେକ୍ଟର 17 ସ୍ଥିତ ସରକାରୀ ବାସଭବନ ଏବଂ ପୂର୍ବତନ ନିର୍ବାହୀ ନିର୍ଦ୍ଦେଶକ ପି ସାହୁଙ୍କ ବାସଭବନ ଉପରେ ରେଡ୍ କରିଛି ସିବିଆଇ। ଏହାସହ ନ୍ୟୁ ପ୍ଲେଟ୍ ମିଲ୍ରେ ଥିବା ସିଭିଓ କାର୍ଯ୍ୟାଳୟ, ରାଜୀବ ରଞ୍ଜନଙ୍କ କାର୍ଯ୍ୟାଳୟ ସହ ମ୍ୟାନେଜମେଣ୍ଟ କାର୍ଯ୍ୟାଳୟରେ ରେଡ୍ କରିଛି ସିବିଆଇ। ମହାରତ୍ନ କମ୍ପାନୀ ସେଲ୍ ଅଧୀନରେ ପରିଚାଳିତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଓଭନ ମେସିନ୍ ଏବଂ କୋଲ୍ଡ ଡାଇ କୁଲିଂ ପ୍ଲାଣ୍ଟ ମରାମତି ଟେଣ୍ଡରରେ ମହାଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ଏହି ଦୁର୍ନୀତି ମାମଲାରେ ସିବିଆଇ 2017 ଜାନୁଆରୀରେ ତତ୍କାଳୀନ ନିର୍ବାହୀ ନିର୍ଦ୍ଦେଶକ ଭୁବନେଶ୍ୱର ପ୍ରସାଦ ବର୍ମାଙ୍କୁ ରାଉରକେଲାରୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଗତକାଲି ପାଞ୍ଚଟି ସ୍ଥାନରେ ସିବିଆଇ ଚଢ଼ାଉ କରି ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ କରିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, ବର୍ତ୍ତମାନ ସିବିଆଇ ସ୍କାନରରେ ରହିଛନ୍ତି ରାଉରକେଲା ଷ୍ଟିଲ ପ୍ଲାଣ୍ଟର ଅଧିକାରୀ ଏବଂ ଗତକାଲି ମଧ୍ୟ ପାଞ୍ଚଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଇଥିଲା। କଣ ଆଜିର ସୂଚନା ବା ଅପଡେଟ୍ କଣ?
ଦେଖନ୍ତୁ ନଳିନ, 2016 ମସିହାରେ ଆରଏସପି ର ଯନ୍ତ୍ରପାତି କିଣିବା ପାଇଁ ଏକ ଟେଣ୍ଡର ପ୍ରକାଶ ପାଇଥିଲା ଏବଂ ଏଇ ଅଧିକାରୀ ତିନି ଅଧିକାରୀ ମିଶି ଟେଣ୍ଡରକୁ ଟେମ୍ପରିଂ କରିଥିଲେ, ଅର୍ଥାତ୍ ଟେଣ୍ଡରର ଗୋଟେ ଫର୍ଦ୍ଦକୁ ପରିବର୍ତ୍ତନ କରି ଅନୁକମ୍ପା ଦେଖାଇଥିଲେ ରିଲାଏବଲ ଇନଫ୍ରାଷ୍ଟ୍ରକ୍ଚରକୁ ଏବଂ ତାକୁ ଦେଇଥିଲେ ଟେଣ୍ଡର। ଏବଂ 2017 ଏଇ ଅନିୟମିତତାକୁ ନେଇକି ଅଭିଯୋଗ ଆସିଥିଲା ସିବିଆଇ ପାଖରେ ଏବଂ 2017 ଜାନୁଆରୀ ମାସରୁ ସିବିଆଇ ତନାଘନା ଆରମ୍ଭ କରିଥିଲା। 2017 ଜାନୁଆରୀ 9 ତାରିଖ ଦିନ ସିବିଆଇ ପୂର୍ବତନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକଙ୍କୁ ରେଡ୍ କରିଥିଲା ଏବଂ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଥିଲା। ଏବଂ ସେଇ ଲିଙ୍କରେ ଗତକାଲି ପାଞ୍ଚଟି ସ୍ଥାନରେ ସିବିଆଇ ରେଡ୍ କରିଛି ରାଉରକେଲାର। ଦୁଇ ଅଧିକାରୀଙ୍କ ସହ ଜଣେ ପୂର୍ବତନ ଅଧିକାରୀ ଏବଂ ଦୁଇ କାର୍ଯ୍ୟାଳୟ ମଧ୍ୟ ରେଡ୍ କରାଯାଇଛି ଏବଂ ସମ୍ପୂର୍ଣ୍ଣ ବହୁତ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ଜବତ କରିଛି। ଏବଂ ରେଡ୍ କରିସାରିବା ପରେ ସମସ୍ତ ତଥ୍ୟ କୋର୍ଟକୁ ଦିଆଯିବ ଏବଂ କୋର୍ଟର ପରବର୍ତ୍ତୀ ନିଷ୍ପତ୍ତି ଯାହା ହେବ ତାକୁ ନେଇକି ସେମାନେ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ପରୋକ୍ଷ ଭାବରେ ସିବିଆଇ ସ୍ପଷ୍ଟ କରିଛି। ନଳିନୀ।
ଅଶୋକ, ଯେହେତୁ ଟେଣ୍ଡରରେ ଅନିୟମିତତା କଥା ସାମ୍ନାକୁ ଆସୁଛି ଏବଂ ଏହାପରେ ସିବିଆଇର ତନାଘନା ରେଡ୍ ଆରମ୍ଭ ହୋଇଥିଲା, ଗତକାଲି ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିଲା, ତେବେ ଆଜି ସେଭଳି କୌଣସି ସୂଚନା ଆସୁଛି କି ଯେ ଏହି ପ୍ଲାଣ୍ଟର ଆଉ କୌଣସି ଅଧିକାରୀ ବା କର୍ମଚାରୀଙ୍କ ଘରେ ହୁଏତ ଆଜି ସିବିଆଇ ପକ୍ଷରୁ ଚଢ଼ାଉ କରାଯାଇପାରେ?
ଦେଖନ୍ତୁ, ଯେହେତୁ ଗତକାଲି ପାଞ୍ଚଟି ସ୍ଥାନରେ ସିବିଆଇ ରେଡ୍ ହୋଇସାରିଛି ଏବଂ ଦସ୍ତାବିଜ ମଧ୍ୟ, ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ସିବିଆଇ ଜବତ କରିସାରିଛି ଏବଂ ଆଜି ଯାହା ସୂଚନା ଅଛି କୌଣସି ଜାଗାରେ ରେଡ୍ କରାଯାଉ ନାହିଁ। ଏଇ ଯୋଉ ପାଞ୍ଚଟି ସ୍ଥାନରେ ରେଡ୍ କରାଯାଇଥିଲା ଗତକାଲି ଦୁଇ ଅଧିକାରୀ ଏବଂ ଜଣେ ପୂର୍ବତନ ଅଧିକାରୀଙ୍କ ଘରେ, ତ ସମସ୍ତ କାଗଜପତ୍ର ଏବଂ ଦସ୍ତାବିଜକୁ ଜବତ କରି ଏକ ଦାୟରକୁ ମଧ୍ୟ ସିବିଆଇ ପକ୍ଷରୁ କରାସାରିଛି ଏବଂ ସେ ଏତଲାକୁ କୋର୍ଟରେ ସବମିଟ କରାହବ ଏବଂ କୋର୍ଟର ପରବର୍ତ୍ତୀ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସିବିଆଇ ତରଫରୁ ସୂଚନା ମିଳିଛି।
ଅଶୋକ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ଅଶୋକ ସମସ୍ତ ସୂଚନା ପାଇଁ।